ୟୁଟ୍ୟୁବର ଲବ ହାଁସଦାଙ୍କ ପାଇଁ ବଢ଼ିଲା ଅଡ଼ୁଆ। ଜଣା ପଡ଼ିଲା ସତ, 13 ତାରିଖ କୁଆଡ଼େ ଲବଙ୍କ ସହ ଭିଡ଼ିଓ କଲରେ ରହି ଜୀବନ ହାରିଲେ ସଲୋମି। ନିଜ ଆଖିରେ ଦେଖିଲେ ନିଜ ଗାର୍ଲଫ୍ରେଣ୍ଡର ମରଣ, ଆଉ ସେବେଠାରୁ ଲୁଚିଛନ୍ତି ଲବ। ଲବ ହାଁସଦା ଘଟଣା ଭାବିବା ମାତ୍ରେ ଆଖିକୁ ଆସୁଛି ରାଇଡର କୁରି ନାମରେ ପରିଚିତ ସଲୋମି ମୁର୍ମୁଙ୍କ ଚେହେରା। ହସ ଖୁସିରେ ନିଜ କର୍ମ ଓ ପରିବାର ସହ ଥିଲେ। ସମ୍ପର୍କ ଗଢ଼ି ଉଠିଲା ଲବ ହାଁସଦାଙ୍କ ସହ, ଆଉ ସେବେଠାରୁ ତାଙ୍କ ଜୀବନର ସବୁକିଛି ଭାବି ଦେଇଥିଲେ ସେ, ଯାହା ଭାଇରାଲ ଅଡିଓରେ ସ୍ପଷ୍ଟ ବାରି ହେଉଛି। ରୁମ୍ ଭିତରେ କିଏ ଅଛି ନା ସଲୋମି ଏକୁଟିଆ ଅଛନ୍ତି, ତାହାର ପ୍ରମାଣ ଲବ ଭିଡ଼ିଓ କଲ୍ ମାଧ୍ୟମରେ ପାଇବା ପରେ ପୁରା ରାତି ସଲୋମିଙ୍କୁ ଭିଡ଼ିଓ କଲରେ ରହିବା ପାଇଁ ବାଧ୍ୟ କରୁଥିଲେ, ଯାହାକୁ ନେଇ ସଲୋମି ଅନେକ ସମୟରେ ବାରଣ ବି କରନ୍ତି।
कैमरा पिक करके पूरा रूम दिखाया, पूरा रूम दिखाया, ठीक है। उसका बाद में नेक्स्ट डे वो बोला थोड़ा दूर में रखना कैमरा करके बोला, बोला पूरा तेरा बॉडी देखना है, मतलब पूरा बॉडी नहीं आधा आधा देखना है, तो थोड़ा दूर में रखा फोन को। वो रात भर सुबह तक वीडियो में रहता है और वो मैं उसका साइड से म्यूट करता है और उसका कैमरा ऑफ करता है और मेरा कैमरा ऑन, और मेरा म्यूट भी नहीं रहना चाहिए, मेरा अनम्यूट करके उसका साइड से ऑन म्यूट होगा और कैमरा बंद होगा। और उसका बाद में ये एक दिन तो अभी इंस्टाग्राम में तो रानी को भी बोला, रानी इंस्टाग्राम में कैसे ऑफ होता है? रानी बोला कि इंस्टाग्राम में लिमिट होता है ना, अभी तुम 8-9 घंटा लाइन में रुकेगा तो कैमरा कभी कभी ऑटोमेटिक बंद हो जाता है। हाँ, कैमरा एक दिन 2-3 बजे बंद हो गया। उसके बाद में मेरे को बोला है कि किसके साथ सो रहा है तो किसके साथ सेक्स कर रहा है, इसलिए कैमरा बंद किया, ऐसा करके बोला मेरे को। मेरा एक भी गलती नहीं है।
ଏପରିକି ମାନସିକ ଭାରାଗ୍ରସ୍ତ ହୋଇ ଅସୁସ୍ଥ ହୋଇପଡ଼ିଥିଲେ ସଲୋମି। ଏହାର ସମାଧାନ ପାଇଁ ସେ କରିଥିଲେ ପ୍ରୟାସ, ମାତ୍ର ତାଙ୍କ ମଧ୍ୟରେ କ'ଣ ଘଟିଲା ଯେ ଜୀବନ ହାରିଲେ। ସେପଟେ ଜୀବନ ହାରିବା ବେଳେ ଭିଡ଼ିଓ କଲରେ ରହି ଲବ ସବୁ ଦେଖୁଥିବା କୁହାଯାଉଛି। ଘଟଣା ଘଟିବା ପରେ ସେ ତାଙ୍କ ସାଙ୍ଗଙ୍କୁ ଫୋନ୍ କରି ସେଠାକୁ ଯିବା ପାଇଁ ବି କୁଆଡ଼େ କହିଥିଲେ। ସଲୋମିଙ୍କ ମୃତ୍ୟୁ ପରେ ଲବଙ୍କ ପ୍ରକୃତ ସ୍ତ୍ରୀ ସାମ୍ନାକୁ ଆସିଥିଲେ। ତାଙ୍କୁ କିପରି ପ୍ରତାରଣା କରାଯାଇଛି ସେ ଗଣମାଧ୍ୟମକୁ ଟିକନିକ୍ କହିଥିଲେ। 2014 ମସିହାରେ ବାହାଘର ଆଉ ପରେ ଝିଅ ଜନ୍ମ, ତାପରେ ସମ୍ପର୍କ ଶେଷ। ଲବ ଦେଶ ବିଦେଶ ବୁଲୁଥିବା ବେଳେ ସ୍ତ୍ରୀ ଓ ଝିଅ ବାପା ଘରେ ପଡ଼ି ରହିଛନ୍ତି। ସେପଟେ ଲବଙ୍କ ବାପା କହିଛନ୍ତି, ବୋହୂ ଆମର ହେଲେ ଝିଅ ଆମର ନୁହେଁ।
ଆଉ ଏତେ ଦିନ ହେଇଗଲା ମା ବାପା ବି ନାହିଁ, ତାଙ୍କ ଗାଁ ଲୋକ ବି ନାହିଁ। ଆମେ ସେଠି ତ ଜଣେଇ ଦେଇକି ଆସିନି ତାଙ୍କ ଗାଁ ଲୋକ ସାଥିରେ ଏଠି ନିଆ ହବ, କ'ଣ ଭୁଲ ହେଇଛି। ମାନେ ବହୁତ ଯୋଉ ଗଲା ଏଠି ଆମ ଗାଁ ଲୋକ ଅଛି, ମାଝି ଆମ ଜଗ ବୁଢ଼ା ସେସବୁ ଆମ 5-6 ଜଣ ଅଛି। ଏଠି ଜଣେଇଲୁ ନାହିଁ ସେ କଥା, ଏଠି ସେଟା ଜଣେଇବା କଥା। ସେଠି ମା ବାପ ନାହାନ୍ତି, ଏଠି ସେ ମାନେ ଏଠି ମା ବାପ ହବ।
ହଉ, ବିନ୍ଧାଣୀ ଘର ପୁଅ କିଏ?
ବିନ୍ଧାଣୀ ଘର ପୁଅଟା ନାଁ ଜାଣିନାହିଁ, କେବଳ ଟୋକାଟା ମୁଁ ଦେଖିଛି, ଆଉ ନାଁଟା ଜାଣିନି।
ତାର ଆପଣଙ୍କ ବୋହୂର ତା ବିନ୍ଧାଣୀ ଘର ପୁଅ ସାଙ୍ଗେ ସମ୍ପର୍କ ଥିଲା?
ହଁ, ସେ ସାଥିରେ କଥା ହଉଥିଲା। ଆଉ ଏଠି ପଚାରିଲା ବେଳକୁ ବୋଉ ସେଟା କିଏ ନା ସାନ ବାପା କାକା।
କିନ୍ତୁ କଥା ହୁଏ।
ସାନ ବାପା ନା କକା ଗୋଟେ ସମ୍ପର୍କ, ଆଉ କଥା ଗୋଟେ କହିବ, ସେଟା ନେକା କହୁଛି କେମିତି ଜାଣିବ?
ହଉ, ଏବେ ଯଦି ଆଉ ବୋହୂ ଆସେ ଆପଣଙ୍କ ଘରକୁ?
ଆଉ ସେଥିପାଇଁ ଝିଅ କହୁଛନ୍ତି ସେଟା ଠିକ ହେଇଥିବ, ମାନେ ଆମ ନାତୁଣୀ ନୁହେଁ, ଏଠି ଜନ୍ମ ହେଇଛି ମାନେ ତଥାପି ଦୟା ଲାଗୁଛି, ମାନେ ମୋ ଜାତିରେ ଅଛି ହାଁସଦା, ସେଥିପାଇଁ ମୁଁ ଦୟା ଲାଗୁଛି ଆମେ।
କେବେ ପୋଲିସ ଲବଙ୍କୁ ଏହି ଅଭିଯୋଗ ନେଇ ଜେରା କରିବ, ତେବେ ଲବ ଭିଡ଼ିଓ କଲରେ ଥିବାବେଳେ ସଲୋମି ଜୀବନ ହାରିଥିବା କଥା କୁହାଯାଉଛି। ଏହାର ସତ୍ୟାସତ୍ୟ କେତେ ତାହା ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ। ଏନେଇ ଲବଙ୍କୁ ଆମେ ଯୋଗାଯୋଗ କରିବା ପାଇଁ ଉଦ୍ୟମ କରିଥିଲୁ, ହେଲେ ତାହା ସମ୍ଭବପର ହୋଇପାରିନି। ଲବ ହିଁ କହିପାରିବେ ଏହି ଘଟଣାର ସତ କେତେ। ଭୁବନେଶ୍ୱରରୁ ସରୋଜ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।